ବିଜେପି ଯିବେ କି ଘଡେ଼ଇ ଘର ବୋହୂ? ସାକ୍ଷାତକାରରେ ବିଜେପି ଯିବା ନେଇ ବଡ଼ ସଙ୍କେତ ଦେଲେ ଝିଲିକ୍। ବାପ ପୁଅ ସମ୍ଭାଳୁଛନ୍ତି ବିଜେଡି ଗଡ଼, ବିଜେପି ଆଡ଼କୁ ଶାଶୁ ବୋହୂ ଢଳଢଳ। ମାମୁଁ ଶ୍ୱଶୁର ବିଜେପି ମୁଖିଆ, ଭଣଜା ବୋହୂ ପାଇବେ ବଡ଼ ପଦବୀ। ଘଡେ଼ଇ ପରିବାରଙ୍କ ରାଜନୀତି ଦେଖି ଲୋକଙ୍କ ମୁଣ୍ଡ ଘିରି ଘିରି। ଚର୍ଚ୍ଚାରେ ଘଡେ଼ଇ ପରିବାରର ରାଜନୀତିକ ସମୀକରଣ। ବିଜେଡିରେ ବାପ ପୁଅ କରୁଛନ୍ତି ଲଢ଼େଇ, ବୋହୂ ବିଜେପି ଆଡ଼କୁ ଢଳଢଳ। ସୁକିନ୍ଦାରେ ଗତ 2 ଦଶନ୍ଧିରୁ ଅଧିକ ସମୟ ହେବ ଘଡେ଼ଇ ପରିବାରର ଦବଦବା ରହିଆସିଛି। ବାପା ପ୍ରଫୁଲ୍ଲ ଘଡେ଼ଇଙ୍କ ପରେ ପୁଅ ଡ୍ୟାନି ଘଡେ଼ଇ ବିଜେଡି ଡଙ୍ଗାକୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଛନ୍ତି। ହେଲେ ବିଜେଡି କ୍ଷମତାରୁ ଯିବା ପରେ ବି ଘଡେ଼ଇ ବାପ ପୁଅ ବିଜେଡି ପାଇଁ ଲଢ଼େଇ ଜାରି ରଖିଛନ୍ତି। ହେଲେ ବିଜେପି ସଭାପତିଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ତାହା କାହାକୁ ଅଛପା ନାହିଁ। ଏବେ ମାମୁଁ ଶ୍ୱଶୁର ମନମୋହନ ସାମଲଙ୍କ ସହ ବିଭିନ୍ନ ସମୟରେ ଭଉଣୀ ଓ ଭଣଜା ବୋହୂ ଝିଲିଙ୍କ ଫଟୋ ଭିଡିଓ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ଭଣଜା ବୋହୂ ମାମୁଁ ଶ୍ୱଶୁରଙ୍କ ପ୍ରଶଂସା ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ପୁଣି ଥରେ ବିଜେପି ସଭାପତି ହେବା କଥା କୁହନ୍ତୁ କି ଜନ୍ମଦିନରେ ଝିଲିକ୍ ଶାଶୁଙ୍କ ସହ ମାମୁଁ ଶ୍ୱଶୁର ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇବାର ନଜିର ମଧ୍ୟ ରହିଛି। ନିକଟରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାକ୍ଷାତକାରରେ ମାମୁଁ ଶ୍ୱଶୁରଙ୍କ ପ୍ରଶଂସା କରିଥିବା ବେଳେ ଉପସ୍ଥାପକ ତାଙ୍କୁ ବିଜେପି ଆସି ମିଶିକି କାମ କରିବା ପାଇଁ ମାମୁଁ କେବେ ଡାକି ନାହାନ୍ତି କି ବୋଲି ପ୍ରଶ୍ନ କରିଥିଲେ। ଆଉ ଝିଲିକ୍ ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଦେଇ ହସି ଦେଇଥିଲେ। କିନ୍ତୁ ସେ ହସ ଭିତରେ ବଡ଼ ରହସ୍ୟ ଥିବା କଥା ମଧ୍ୟ ଲୋକେ ବାରିପାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନେକ ଦିନ ହେବ ଝିଲିକ୍ ବିଜେପି ଯାଇପାରନ୍ତି ବୋଲି କୁହାଯାଉଥିଲା। ଖାଲି ସେତିକି ନୁହେଁ, ଝିଲିକ୍ ଏବେ ଘଡେ଼ଇ ପରିବାରଙ୍କ ପାଇଁ ଢାଲ ବୋଲି କୁହାଯାଉଛି। ବିଜେଡି ବିଜେପି ଉଭୟଙ୍କୁ ବାଲାନ୍ସ କରି ଉଭୟ ପରିବାରକୁ ରାଜନୀତିକ ଆକ୍ରୋଶରୁ ଦୂରେଇ ରଖିଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ, ମାମୁଁ ଶ୍ୱଶୁରଙ୍କ ସହ କାମ କରିବା ପାଇଁ ଝିଲିକ୍ ବିଜେପି ଯାଉଛନ୍ତି ନାଇଁ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯାଉଛି।